ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ବହୁତ ଭଲରେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତେବେ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚାଟ୍ ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ଚାଟ୍ ବହୁତ ଭଲ ଲାଗିବ ଆଉ ବହୁତ ସହଜରେ, ବହୁତ କମ୍ ଜିନିଷରେ ଆପଣମାନେ ଏ ଚାଟ୍ ବନେଇକି ଖାଇପାରିବେ, ଛୁଆଙ୍କୁ ବି ଦେଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ଚାଟ୍ ରେସିପି। ଆପଣମାନଙ୍କୁ ଯଦି ଚାଟ୍ ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଯିବା ଦେଖିବା। ଚାଟ୍ ତିଆରି କରିବା ପାଇଁ ମୁଁ ଏଠି ଛୋଟ ଛୋଟ ଆଳୁ ନେଇଯାଇଛି, ତାକୁ ବଏଲ୍ କରିଦେଇଛି। ଆଉ ଦେଖନ୍ତୁ, ଯେଉଁ ଆଳୁରେ ଆମେ ଆଳୁଦମ ତିଆରି କରୁ ସେମିତି ଛୋଟ ଛୋଟ ନେଇଛି। ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ ଲଙ୍କା ପାଉଡ଼ର, ଚାଟ୍ ମସଲା, ହଳଦୀ, ରୋଷ୍ଟେଡ଼ ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ଟିକେ ସେଉ, ଯେକୌଣସି ଭୁଜିଆ ଆପଣ ନେଇପାରିବେ, ଇମଲିର ଚଟଣି, ଦହି ଆଉ ଏଠି ନେଇଛି ଗୋଟେ ମ୍ୟାଗି ମସଲା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଯେଉଁ ଆଳୁଟାକୁ ଆମେ ବଏଲ୍ କରିଦେଇଛନ୍ତି, ସେ ଆଳୁଟାକୁ ଆମେ ହାତରେ ପ୍ରେସ୍ କରିକି ପୁରା ଚେପଟା ଚେପଟା ବା ଫ୍ଲାଟ୍ କରିଦେବା। ଦେଖନ୍ତୁ ଏଠି ମୁଁ କେମିତି କରୁଛି, ଏମିତି ହିଁ କରିଦେବା। ନା ଆଳୁ ଆମକୁ ଚକଟିବାକୁ ପଡ଼ିବ, ନା ମସଲା ଦେଇକି ଟିକି ବନେଇବାକୁ ପଡ଼ିବ। ଡାଇରେକ୍ଟ ଆପଣ ଏମିତି କରିପାରିବେ। ଏହିପରି ଭାବରେ ମୁଁ ସବୁ ଆଳୁ ଗୁଡ଼ା ଏମିତି ଫ୍ଲାଟ୍ ଭଳିଆ ସବୁ ଚେପଟା କରିଦେବି। ଦେଖନ୍ତୁ, ଏମିତି କରିଦେବେ ଆଉ ସାବଧାନ ସହକାରେ କରିବେ ଯେମିତି ଭାଙ୍ଗି ନଯାଏ। ତ ଏଠି ଗୋଟେ ବେଟର୍ ମୁଁ କରିଦେଇଛି ପାଣି ପାଣି କରିକି, ଯେଉଁଟାକି ଆପଣ କର୍ଣ୍ଣଫ୍ଲୋରରେ ବି କରିପାରିବେ, ନହେଲେ ମଇଦାରେ ବି କରିପାରିବେ। ଯଦି କର୍ଣ୍ଣଫ୍ଲୋର୍ ନଥିବ ତାହେଲେ ଆପଣ ମଇଦାରେ ବି କରିପାରିବେ। ତ ଏବେ ଆମେ ଯେଉଁ ଆଳୁ ଗୁଡ଼ା ଯେଉଁ ଟିକି ଭଳିଆ ଆମେ କରିଦେଇଛନ୍ତି, ତାକୁ ଏବେ ଫ୍ରାଏ କରିବା। ତ ମୁଁ ଫ୍ରାଏ କରିବା ପାଇଁ କଢ଼େଇରେ ତେଲ ଦେଇଦେଇଛି, ରିଫାଇନ୍ ଅଏଲ୍। ଆଉ ଏଇ ଯେଉଁ ଟିକି ସବୁ ମୁଁ ତିଆରି କରିଛି, ତାକୁ ସବୁ ସେଇ ମଇଦାର ଘୋଳରେ ଏମିତି ବୁଡ଼େଇକି ତାକୁ ଆମେ ଛାଣିଦେବା। ଛାଣିବାନି, ସେଲୋ ଫ୍ରାଏ କରିଦେବା। ଆପଣ ଛାଣିବାକୁ ଚାହିଁଲେ ବି ଛାଣିପାରିବେ, ନହେଲେ ସବୁଠୁ ଭଲ ଆପଣ ସେଲୋ ଫ୍ରାଏ କରିଦେବେ। ଯଦି ଆପଣ ଏମିତି ଲିକ୍ୱିଡ଼ ମାନେ ମଇଦା ବା କର୍ଣ୍ଣଫ୍ଲୋର୍ ନ କରିବେ, ତାହେଲେ ଆପଣ ଯେତେବେଳେ ଫ୍ରାଏ କରିବେ ଆଳୁଟାକୁ, ସେତେବେଳକୁ ତା ଉପରେ କର୍ଣ୍ଣଫ୍ଲୋର୍ ଏମିତି ଛିଞ୍ଚି ଦେବେ, ନହେଲେ ମଇଦା ଛିଞ୍ଚି ଦେବେ, ଯାହାଦ୍ୱାରା କି ଆଳୁଟା ବହୁତ କ୍ରିସ୍ପି ହେବ ଆଉ ଚାଟ୍ ଖାଇବାକୁ ବି ପୁରା ବଢ଼ିଆ ଲାଗିବ। ତ ଏଇଠି ମୁଁ ଏମିତି ଭାବରେ ସବୁ ଗୁଡ଼ାକ ତିଆରି କରିଦେବି। ଆଉ ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ଦେଖାହେଉଛି। ତ ସାବଧାନ ସହକାରେ ଆପଣ ତାକୁ ଟିକେ ପ୍ରେସ୍ କରିବେ ଆଉ ସାବଧାନ ସହକାରେ ତାକୁ ଟିକେ ଭାଜିବେ। ତ ଆପଣ ସେ ଯେଉଁ ଘୋଳରେ ବୁଡ଼େଇକି ଭାଜିବେ ନା, ବିଲକୁଲ ବି ଆଳୁ ଆଉ ଭାଙ୍ଗିବନି, ବଢ଼ିଆ ଭାବରେ କ୍ରିସ୍ପି ହେଇଯିବ। ତା ଉପରେ ମୁଁ ଟିକେ ଚାଟ୍ ମସଲା ପକାଇଦେବି। ତ ଚାଟ୍ ମସଲା ପକାଇବା ଦ୍ୱାରା ଆମେ ଯେତେବେଳେ ଖାଇଥାଉ ନା, ବହୁତ ଟେଷ୍ଟି ଲାଗିଥାଏ। ତ ଆପଣ ଟିକେ ଚାଟ୍ ମସଲା ପକାଇ ଦେଇପାରିବେ। ତ ଆଳୁ ତ ଏଇଠି ବଢ଼ିଆ ଭାବରେ ହେଇଯାଇଛି। ତ ତାକୁ ଏବେ ଆମେ ବାହାର କରିଦେବା। ଟିକେ ଲାଲ ଲାଲ କରି ଏମିତି କ୍ରିସ୍ପି କରିକି ଆପଣ ଭାଜିଦେବେ, ତାପରେ ତାକୁ ବାହାର କରିଦେବେ ଗୋଟେ ପ୍ଲେଟ୍ରେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବାହାର କରିଦେଇଛି। ଏଇଠି ଜାଣିପାରୁଥିବେ କେତେ କଡ଼କଡ଼ିଆ, କେତେ କ୍ରିସ୍ପି ହେଇଛି ଆଳୁ। ତ ଏମିତି ଆପଣ ହିଁ ତିଆରି କରିବେ। ତ ଏଇଠି ସବୁ ଆମେ ବାହାର କରିଦେବା। ତ ସେଇ ସେମ୍ କରେଇରେ ଆମେ ବଟର୍ ପକାଇବା। ତ ଏଇଠି ଗୋଟେ ଚାମଚ ଯେମିତି ମୁଁ ବଟର୍ ଦେଇଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ, ହାଇ କରିବେନି। ତ ସେଥିରେ ମୁଁ ଅଧା ଚାମଚ ହଳଦୀ ପାଉଡ଼ର, ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ତାପରେ ଆମେ ସେଥିରେ ସବୁଠୁ ମେନ୍ ଜିନିଷ ହେଉଛି ମ୍ୟାଗି ମସଲା ପକାଇଦେବା। ଆଉ ଟିକେ ଆମେ ଏପଟ ସେପଟ ଗୋଳେଇକି 2 ଚାମଚ ପାଣି ସେଥିରେ ଦେଇଦେବା, ଯାହାଦ୍ୱାରା ଯେଉଁ ଶୁଖା ମସଲାଟା ଆମେ ଦେଇଛନ୍ତି ନା, ସେଇଟା ଭଲ ଭାବରେ ଫୁଟିବ ଆଉ ତ ଭଲ ଲାଗିବ, ନହେଲେ ପୋଡ଼ିଯିବ ମସଲାଟା। 2 ଚାମଚ ପକାଇବେ, ବେଶୀ ନାହିଁ, ଯେମିତିକି ଆମ ଟିକେ ଗୁଡ଼ା ଭଲ ଭାବରେ ମିଶି ପାରୁଥିବେ ତା ସାଙ୍ଗରେ। ଦେଖନ୍ତୁ, ତାପରେ ମୁଁ ଟିକି ଗୁଡ଼ା ସେଥିରେ ଦେଇଦେବି। ଟିକି ଗୁଡ଼ା ଦେଇକି ସେଇ ଯେଉଁ ମସଲାଟା ଆମେ ସେ ତା ସାଙ୍ଗରେ ଭଲ ଭାବରେ ମିଶାଇଦେବା। ଆଉ ଯାହା ଲାଗିବ ନା ଚଟପଟା, ଆପଣ ଥରେ କରନ୍ତୁ, ଖାଆନ୍ତୁ, ତାପରେ ଆପଣ ଜାଣିବେ ବହୁତ ବଢ଼ିଆ ଲାଗିବ।
ଘରେ ମାନେ ଯାହା ବି ଜିନିଷ ଅଛି, ଆଳୁ ତ ସେମିତି ସବୁବେଳେ ରହୁଛି ଘରେ, ତ ଆଉ ଯାହା ବି ସେଉ ହଉ, ମିକ୍ସଚର୍ ହଉ, ଯାହା ବି ଆପଣମାନଙ୍କ ପାଖରେ ମାନେ ଆଭେଲେବଲ୍ ରହୁଛି, ସେଇଟା ତା ଉପରେ ଗାର୍ନିସ୍ କରିକି ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଆପଣ ମନ ପସନ୍ଦର ଯାହା ବି ଉପରେ ପକାଇକି ଖାଇବେ, ବହୁତ ହି ବଢ଼ିଆ ଲାଗିବ। ଯେମିତି ପାମ୍ପଡ଼ି ପକାଇ ପାରିବେ, କାକୁଡ଼ି ବି ପକାଇ ପାରିବେ, ଯାହା ଆପଣଙ୍କର ଇଚ୍ଛା। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟି ମଧ୍ୟ ପୁରା। ତ ଏଇଠି ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି ଆଉ ଯାହା ବି ଘରେ ଥିଲା ମୁଁ ତାକୁ ସେ ସବୁ ରଖିଛି। ତାକୁ ଏବେ ଆମେ ଗାର୍ନିସ୍ କରିବା, ସବୁ ଦେଇକି ଚାଟ୍ ତିଆରି କରିବା। ତ ଏଠି ମୁଁ ବେଶୀ ଖଟା ଦହି ରଖିନି, ଟିକେ ସଜ ଦହି ରଖିଛି। ଆଉ ଦହିଟା ପ୍ଲେନ୍ ଅଛି, ହ୍ୱିସ୍କରେ ତାକୁ ମୁଁ ଫେଣ୍ଟି ଦେଇଛି। ଆପଣ ଯଦି ଚାହିଁବେ ନା, ତାକୁ ଟିକେ ଚାଟ୍ ମସଲା ଦେଇକି ବି ଗୋଳେଇ ଦେବେ। ତାପରେ ଏଠି ଇମଲିର ଚଟଣି ରଖିଛି। ଇମଲିର ଚଟଣି ମୋ ମମତା କିଚେନରେ ମୁଁ ସେଠି ଅପଲୋଡ଼ କରିଛି, ଆପଣ ଯାଇକି ଦେଖିପାରିବେ। ନହେଲେ ମୁଁ ଆଉ ଥରେ ଆପଣମାନଙ୍କୁ ଇମଲିର ଚଟଣି ସେୟାର କରିବି। ଖାଲି ତେନ୍ତୁଳି, ଗୁଡ଼, ଚାଟ୍ ମସଲା, ଆମଚୁର ପାଉଡ଼ର, ବ୍ଲାକ୍ ସଲ୍ଟ ଆଉ ରୋଷ୍ଟେଡ଼ ଜିରା ପାଉଡ଼ର ଦେଇକି ମୁଁ ସେ ଚଟଣି ତିଆରି କରିଛି। ତାପରେ ଏଇଠି ଆପଣ ପିଆଜ ଦେଇଦେବେ। ପିଆଜକୁ ବହୁତ ଛୋଟ ଛୋଟ କରି ମୁଁ କାଟି ଦେଇଛି। ଆଉ ଟମାଟୋ ଦେଇଦେବେ। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କାକୁଡ଼ି ବି ଦେଇପାରିବେ, ଯାହା ଯେମିତି ଆପଣଙ୍କ ଇଚ୍ଛା ଆପଣ ଦେଇପାରିବେ। ଆଉ କର୍ନ ବି ଦେଇପାରିବେ ତାକୁ ବଏଲ୍ କରିକି। ତାପରେ ସେଥିରେ ଆମେ ଦେଇଦେବା ଯେଉଁ ଭାଜିକି ରଖିଛି ଜିରା ପାଉଡ଼ର, ବ୍ଲାକ୍ ସଲ୍ଟ, ଚାଟ୍ ମସଲା, ଯଦି ଆପଣ ସ୍ପାଇସି ଖାଇବାକୁ ଚାହୁଁଥିବେ, ତାହେଲେ ଆପଣ ସେଥିରେ ଟିକେ ରେଡ଼୍ ଚିଲି ପାଉଡ଼ର ବି ଦେଇପାରିବେ। ଏଠି ମୁଁ green chilli powder, green chilli ଦେଇଛି କାଟିକି ଛୋଟ ଛୋଟ କରି। ଆଉ ଭୃସଙ୍ଗ ପତ୍ର ନୁହେଁ, ଧନିଆ ପତ୍ର ବି କାଟିକି ଆପଣ ଦେଇପାରିବେ। ତ ତାପରେ ମୁଁ ଯେଉଁ ସେଉ ରଖିଥିଲି, ସେ ସେଉକୁ ସବୁ ଦେଇଦେବି। ତ ରେଡ଼ି ହେଇଗଲା ଆମର ଆଳୁ ଟିକି ଚାଟ୍। ନା ଆମକୁ ଆଳୁର ଟିକି ବନେଇବାକୁ ପଡ଼ିଲା, ନା ଆମକୁ ଆଳୁ ପୁଣି ଚକଟିକି ମସଲା ଦେଇକି ପରିଶ୍ରମ କରିବାକୁ ପଡ଼ିଲା। ଆମେ ସିଧା ସିଧା ଆମେ ଏଇଠି ଆଳୁ ଟିକି ବନେଇଦେଲେ। ତେବେ ଚାଲନ୍ତୁ, ଆପଣମାନେ ବି ଏମିତି ଘରେ ବନାନ୍ତୁ ବହୁତ ସହଜରେ, ଆଉ ପିଲାମାନଙ୍କୁ ବି ଦିଅନ୍ତୁ, ନିଜେ ବି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଜିର ଏଇ ଟିକି ଚାଟ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ, ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତାହେଲେ ମୁଁ ରହୁଛି, ଧନ୍ୟବାଦ।